ମୟୂରଭଞ୍ଜ ଅମର୍ଦ୍ଦା ଏୟାରଷ୍ଟ୍ରିପ ପାଇଁ ଫିଟିଲା ବାଟ। ଏୟାରଷ୍ଟ୍ରିପ ପୁନରୁଦ୍ଧାର କାର୍ଯ୍ୟପାଇଁ କେନ୍ଦ୍ର ସରକାର ପ୍ରାଥମିକ ପର୍ଯ୍ୟାୟରେ ୪୫ କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଦୀର୍ଘଦିନର ଦାବି ଏବଂ ରାଜନୈତିକ ଇସ୍ୟୁ ପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହମତିରେ ଶେଷରେ ଅମର୍ଦ୍ଦା ଏୟାରଷ୍ଟ୍ରିପକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଲେଖିଥିବା ଚିଠିର ପ୍ରତିଉତ୍ତରରେ କେନ୍ଦ୍ରମନ୍ତ୍ରୀ ଅମର୍ଦ୍ଦା ଏୟାରଷ୍ଟ୍ରିପକୁ ଉଡ଼ାନ ଯୋଜନାରେ ସାମିଲ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଅମର୍ଦ୍ଦା ଏବଂ ଅମର୍ଦ୍ଦାରୁ ଭୁବନେଶ୍ୱରକୁ ବିମାନ ଚଳାଚଳ କରିବ, ଏନେଇ ସୂଚନା ରହିଛି।
ଆଜି ଫାଇନାଲ ଷ୍ଟେଜରେ ଅଛି। ଏବେ କ'ଣ ଓଡ଼ିଶା ସରକାର ହାତରେ ଯେହେତୁ ଜମି ନାହିଁ, କେନ୍ଦ୍ର ସରକାର ହାତରେ ଜମି ବା DRDO ଅଣ୍ଡରରେ ଜମି, ତେଣୁ ଜମିଟା ହସ୍ତାନ୍ତର କଲେ ଓଡ଼ିଶା ସରକାରକୁ, ଓଡ଼ିଶା ସରକାର ସେଠି ଖର୍ଚ୍ଚ କରିପାରିବେ। ତେଣୁ ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର କାମ ଆରମ୍ଭ ହେବ ଏବଂ ଉଡ଼ାନ ସ୍କିମ୍ରେ ଉଡ଼ାଜାହାଜ ରାସଗୋବିନ୍ଦପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ରାସଗୋବିନ୍ଦପୁର ଆସିବ।
ଏଇଟା ଗୋଟେ ଆମ ପାଇଁ ଆନନ୍ଦର କ୍ଷଣ, ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଲା। ଇନ୍ତଜାର କେ ଫଲ ମିଠେ ହୋତେ ଯେଉଁ କହୁଛୁ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ପଦକ୍ଷେପ ମୟୂରଭଞ୍ଜବାସୀଙ୍କ ପାଇଁ, ଉତ୍ତର ଓଡ଼ିଶା ପାଇଁ ଏବଂ ଏଇ ଯେଉଁ ବିମାନ ଇତ୍ୟାଦି ପ୍ରଗତି କ୍ଷେତ୍ରରେ ଆଗୁଆ ସୋପାନକୁ ମୟୂରଭଞ୍ଜକୁ ନେଇଯିବା ପାଇଁ, ଉତ୍ତର ଓଡ଼ିଶା ନେଇଯିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଗୋଟେ ଆନନ୍ଦର ଖବର ଯେଉଁ ୪୫ କୋଟି ଟଙ୍କା ସାଙ୍କସନ୍ ହେଲା ଏବଂ ସେଇଟା ଯେଉଁ ରିଜିଅନାଲ୍ କନେକ୍ଟିଭ RCS ସ୍କିମ୍ରେ, ରିଜିଅନାଲ୍ କନେକ୍ଟିଭ ସ୍କିମ୍ରେ ଯୋଡ଼ା ହେଲା। ତ ଅନ୍ତତଃ ଭୁବନେଶ୍ୱରକୁ ଯିବାର ଯେଉଁ ଜଲ୍ଦି ବାଟ ଫିଟିଗଲା, ଇଏ ତ ପ୍ରାରମ୍ଭ ମାତ୍ର ହେ, ଆଗକୁ ବହୁତ କିଛି ହେବ। ନିଶ୍ଚିତ ଭାବରେ ଆମ ପାଇଁ ବଧେଇ ଜଣାଇବା କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଆମର ସାଂସଦ ମହୋଦୟଙ୍କୁ, ମନ୍ତ୍ରୀଙ୍କୁ, ପ୍ରତାପ ଷଡ଼ଙ୍ଗୀଙ୍କୁ, ବିଶ୍ୱ ସମସ୍ତେ ଏଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ।